Jay Jagannath and welcome back to my channel. ତ ଏଇଟା ହେଉଛି ଆଜିର ମୋର ଲୁକ୍। ଆମେ ଯାଉଛୁ ଆଜି ସମସ୍ତେ, ଆମ ତାରିଣୀ ଆଖିର ତାରା ପରିବାର, ଆମେ ସମସ୍ତେ ଯାଉଛୁ ବିରୂପା ମହୋତ୍ସବକୁ। ଆସନ୍ତୁ ଦେଖିବା। ଗେଟଅପ୍ ଦେଖାଉଛି। ଏଇଟା ଆମ ଗେଟଅପ୍। ଏଇଠି ବୀର ଆଉ ଏଇଠି ଆମ ଖୁଡ଼ି, ଆଜି ଟିକେ ମଡର୍ନ ଖୁଡ଼ି ହେଇଛନ୍ତି, କିନ୍ତୁ ଶାଶୁ ଖୁଡ଼ି ମୋର ଶାଶୁ ଖୁଡ଼ି ହିଁ ଅଛନ୍ତି। ଆଉ ଏଇଠି ଆମର କୁନି ତାରିଣୀ ଆଉ ତାରା ରେଡି ହଉଛନ୍ତି ବାୟ ତାଙ୍କ ମମ୍। ଆଉ ଏଠି ଆମର ପିସିମା। ହ୍ୟାଲୋ। ଓକେ, ତ ଆମେ ଏବେ ଯିବୁ ବିରୂପା ମହୋତ୍ସବ। ଆଉ ତ ଗଲା ପରେ ଦେଖାଯାଉ ସେଠି କଣ କେମିତି ହଉଛି, ଦେଖା ହବ। ଟାଟା ଟାଟା।
ଏମିତି କଣ୍ଟିନ୍ୟୁ ଯିବା ତ ଏଇଭଳିଆ?
କଣ୍ଟିନ୍ୟୁ ଯିବା। ତମ ସାଙ୍ଗରେ କଥା ହେଇଯାଇଥିଲି, ବାସ୍ ଅପାଙ୍କୁ ଦେଖିନଥିଲି। ଅପା, ଗେଟ୍ ଅପ୍।
ଦେଖନ୍ତୁ, ମୁଁ ପୁରା ସମ୍ବଲପୁରୀ, ମୁଁ ହଉଛି ସମ୍ବଲପୁରୀ।
ଅପା ପୁରା ସମ୍ବଲପୁରୀ ନନି, ମୁଁ ପୁରା ମଡର୍ନ ନନି।
ମୁଁ ଜେଜେମା, ମୁଁ ସିମ୍ପଲ ଜେଜେମା, ମୋର ମଡର୍ନ ନାତୁଣୀ। ଆମ ଗେଟଅପ୍ ଦେଖନ୍ତୁ।
ଯିବା, ready, all set?
Yes, all set, go.
ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା। ଦେଖା ହବ ଆପଣମାନଙ୍କ ସହିତ ବିରୂପା ମହୋତ୍ସବରେ।
ଓକେ, ତ ଆମେ ମାନେ ଏବେ ଗାଡ଼ିରେ ବସି ପଡ଼ିଲୁ ଏଇଠି। ହଁ, ଏଇଠି ଆସୁନୁ ଇଆଡ଼େ।
ଇଆଡ଼େ ଆସୁନୁ।
ହଁ, ତ ଆମେ ଯାଉଛୁ କୋଉଠିକି? ବିରୂପା ମହୋତ୍ସବ। ସେଠି ଯାଇକି ବହୁତ ସାରା ଏନ୍ଜୟ କରିବା, ଠିକ ଅଛି?
ଏଇ ଗାଡ଼ି ପଛରେ ଯିବ।
ଏନ୍ଜୟ କରିବା। ଆମ ସାଙ୍ଗରେ ଏଇଠି ଆଉ ଜଣେ ଅପା ବି ଅଛି।
ହ୍ୟାଲୋ।
ଓକେ, ଚାଲ ଯିବା।
ଯିବା, ଚାଲ ଚାଲ।
ତ ଏଇଠି ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଗଲାବେଳେ ବହୁତ ସାରା କନଫ୍ୟୁଜନ୍ ବି ରହିଲା ରାସ୍ତାକୁ ନେଇକି, କାହିଁକିନା ଆମର ବୋଧେ 5ଟା ନା 6ଟା ଗାଡ଼ି ଯାଉଥିଲା। ସବୁ ଆର୍ଟିଷ୍ଟ ଆଉ ଆମର କିଛି ଟେକ୍ନିସିଆନ୍ ଭାଇମାନେ, ଯେମିତିକି ଆମ ଡିରେକ୍ଟର ସାର୍ ହେଲେ, ଆମର ଅଡ଼ିଓ ଡିପାର୍ଟମେଣ୍ଟର କି ଆମ କ୍ୟାମେରାର, ତ ସମସ୍ତେ ଆମ ସାଙ୍ଗେ ଯାଇଥିଲେ। ତ ଫାଇନାଲି ପହଞ୍ଚିଗଲୁ ଆମେ। ତ ଯାଉ ଯାଉ ଆମମାନଙ୍କର ଷ୍ଟାର୍ଟ ହେଇଗଲା ଭିଡ଼ିଓ ବନେଇବା। କିନ୍ତୁ ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ ସେଠି ଥିଲେ, ବହୁତ ସଂଖ୍ୟାରେ ଥିଲେ। ଆଜି ଆମେ ବହୁତ ସାରା ଭଲ ପାଇବା ସମସ୍ତଙ୍କଠୁ ନେଇକି ପଳେଇ ଆସିଲୁ। ଆଉ ବାକି କୁନି ବୀର, କୁନି ତାରା, ତାରିଣୀ, ଆପଣ ଯାହା ବି କହିପାରିବେ, ବହୁତ ଦିନ ପରେ ସେମାନଙ୍କ ସାଙ୍ଗେ ଦେଖା ହେଲା। ଆମେ ବହୁତ ମଜାମସ୍ତି କଲୁ। ଫାଇନାଲି ଆମକୁ ଷ୍ଟେଜକୁ ଡକା ହେଲା ତୁଷାର ଆଉ ତାରିଣୀଙ୍କୁ।
ଟିକେ ପିଲାମାନେ ସମସ୍ତେ, ଆମର ଯୋଉ କମିଟିର ପିଲାମାନେ, ତାଙ୍କୁ ପାଛୋଟି ଆଣିବେ। ଏ ତାଳି ହଉ, ତାଳି ହେଲେ ସେ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ
ତାଳି ହଉ ଟିକେ।
ବାପରେ, ମୋ ନଜର ବି ଏତିକି ଦୂର ଯାଉନି ଯେତିକି ଦୂର ଯାଇ ଲୋକ ଅଛନ୍ତି। ତ ସମସ୍ତଙ୍କୁ ମୋ ତରଫରୁ ଏଇଠୁ ବହୁତ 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 ଧନ୍ୟବାଦ କି ଆଜି ଆମକୁ ଏଇ ସୁଯୋଗ ଦେଇଛନ୍ତି କି ଆମେ ଆଜି ଆପଣମାନଙ୍କ ସାମ୍ନାକୁ ଆସିପାରୁଛୁ। ମୋତେ ଆପଣମାନଙ୍କୁ ଦେଖିକି କିନ୍ତୁ ଡର ଲାଗୁଛି, କିନ୍ତୁ ଯେତେ ଲୋକ ଅଛନ୍ତି କାଇଁ ସେତେ ଦୂର ତାଳି ଜମା ଶୁଭୁନି। ଏଇ ଆଗରେ କେତେ ଜଣ ଏଇ ତାଳି ମାରୁଛନ୍ତି, ପଛ ଲୋକ ସବୁ ଶୋଇପଡ଼ିଲେଣି। କାଇଁ ତାଳି କାଇଁ?
ଆରେ ଟିକେ ହୁଳହୁଳି ହଉ।
ପଛ ଲୋକମାନଙ୍କର ହାତ ସବୁ ପକେଟରେ ପଶିଛି, ସେଇଥିପାଇଁ ହାତ ଉପରକୁ ଆଉ ଉଠୁନି। ସତ କହିଲି ଟି? ହଁ, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ଏଇ ଏନର୍ଜି କାଇଁ?
କାଇଁ? ଆରେ ଭାଇ, ମୁଁ ଯେତିକି ବଡ ପାଟିରେ କହୁଛି, ଆପଣମାନେ କଣ କାଇଁ ପାଟି କାଇଁ?
ଆଠୁ ଲଜ୍ଜା ଆଉ କିଛି ନାହିଁ।
ଆପଣମାନଙ୍କ ପାଇଁ ହିଁ ଆଜି ଆମେ ଏ ଷ୍ଟେଜ ଉପରେ ଛିଡା ହେଇଛୁ, ଖାସ୍ ଆପଣମାନଙ୍କୁ ଟିକେ ଦେଖିବା ପାଇଁ। ଆପଣମାନେ ଆମକୁ ଦେଖିବା ପାଇଁ ଯେତିକି ଏକ୍ସାଇଟେଡ ନଥିବେ, ଖାସ୍ ଆପଣମାନଙ୍କୁ ଦେଖିବା ପାଇଁ ଆମେ ସେତିକି ଏକ୍ସାଇଟେଡ ଥିବୁ, କାହିଁକି ନା ଲାଇଭ ଆମେ ଆମ ଭଗବାନ ମାନଙ୍କୁ ଆମ ସାମ୍ନାରେ ଦେଖୁଛୁ। Guys, to be very honest, ଆମେ ପ୍ରଥମ ଥର ପାଇଁ ଆମ ଲାଇଭ ଭିଉଅର୍ସ ମାନଙ୍କୁ ଆମ ସାମ୍ନାରେ ଦେଖୁଛୁ।
ହେଲା ହେଲା, ଏଥର ହେଲା।
ଠିକ କହିଲି କି ନାହିଁ?
ଆପଣମାନେ ତ ଯେମିତି କହିକି ଗଲେ ଭାଇ କି ଆପଣମାନେ ସବୁଦିନ ଆମକୁ ଦେଖୁଛନ୍ତି ଟିଭି ପର୍ଦ୍ଦାରେ, କିନ୍ତୁ ଆମେ ସୁଟିଂ କଲାବେଳେ ବାସ୍ ଆମ ୟୁନିଟ୍ ଆଗରେ ହିଁ କରୁଛୁ। ଆପଣମାନଙ୍କୁ ସବୁଦିନ ଦେଖିବାର ସୁଯୋଗ ଆମେ ପାଉନୁ। ତ ଆଜି ଆପଣମାନଙ୍କୁ ଦେଖିକି ଆମକୁ ଏତେ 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 ମାତ୍ରାରେ ଖୁସି ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି।
ଷ୍ଟେଜ୍ରେ ତ ଆମେ ବହୁତ ସମୟ ରହିଲୁ। ତାପରେ ଆମର ପୁରା ପରିବାର, ତାରିଣୀ ଆଖିର ତାରା ପୁରା ପରିବାର ଷ୍ଟେଜ୍ ଉପରକୁ ଆସିଥିଲେ। ଆମେ ବହୁତ ସାରା ମଜାମସ୍ତି କଲୁ, କିନ୍ତୁ ସବୁ ଭିଡ଼ିଓ ତ ମୁଁ ପକେଇ ପାରିବିନି, ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ତ ଫାଇନାଲି ସବୁକିଛି ପରେ ଆମମାନଙ୍କୁ ସମ୍ମାନିତ ବି କରାହେଲା। ବହୁତ ଖୁସି ଲାଗିଲା, ବହୁତ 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 ଭଲ ପାଇବା ଦେଲେ ଆମକୁ ସେଇଠି। ତ ଏଇଠି ତୁଷାର ଆଉ ତାରିଣୀକୁ କି ସୁମନ ଆଉ ସାପ୍ଲିନ ଆପଣ ଯଦି କହିପାରିବେ, ଆମକୁ ଏଇଠି ସମ୍ମାନିତ କରାହେବ ଏବେ, ଦେଖିପାରୁଥିବେ। ଏଇସବୁ ମୋମେଣ୍ଟ ଆମ ପାଇଁ ବହୁତ ସ୍ପେଶାଲ, ବହୁତ ସ୍ପେଶାଲ ଥାଏ, କାହିଁକି ନା ବହୁତ କମ୍ ସୁଯୋଗ ମିଳେ ଆମମାନଙ୍କୁ ଲାଇଭ୍ ଅଡ଼ିଏନ୍ସ ମାନଙ୍କ ପାଖକୁ ଯିବା ପାଇଁ, ସେମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବା ପାଇଁ। ତ ଏଇ ସୁଯୋଗକୁ ଆମେ ସବୁବେଳେ ଅନେଇଥାଉ କି କେବେ ଆମେ ଆମ ଦର୍ଶକମାନଙ୍କ ପାଖକୁ ଆସିପାରିବୁ, କେବେ ସେମାନଙ୍କ ସାଙ୍ଗରେ ଆମେ ସାମ୍ନାସାମ୍ନି କଥାବାର୍ତ୍ତା ହେଇପାରିବୁ। ସେଇଟା ହିଁ ଆମମାନଙ୍କ ପାଇଁ ବହୁତ ବଡ଼ କଥା। ଆଉ ଯେତେବେଳେ ଏମିତି ସମ୍ମାନ କରାଯାଏ କେଉଁଠି ଆମକୁ ଷ୍ଟେଜ୍ ଉପରେ, ତ ମୋତେ ତ ନିଜ ଉପରେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ। ମୋତେ ଏମିତି ଲାଗେ କି ଯାହା ହଉ, କିଛି ତ ମୁଁ ଭଲ କାମ କରିଛି କି ଆଜି ମୁଁ ସେ ଷ୍ଟେଜ୍ ଉପରେ ଠିଆ ହେଇଛି ଆଉ ଏତିକି ଲୋକ ମୋତେ ଦେଖିକି ଖୁସି ହେଉଛନ୍ତି, ମୋ ପାଇଁ ତାଳି ତାଳି ମାରୁଛନ୍ତି। ତ ମୋ ପାଇଁ ବହୁତ ବଡ଼ କଥା ଏଇଟା। ତ ଫାଇନାଲି ସବୁକିଛି ସରିଗଲା। ସବୁକିଛି ସରିନି, ମଝିରେ ଆମକୁ ଷ୍ଟେଜ୍ ଉପରେ ଡାନ୍ସ ବି କରିବା ପାଇଁ କହିଥିଲେ, କିନ୍ତୁ ଯେହେତୁ କପିରାଇଟ୍ କ୍ଲେମ୍ ଲାଗିବ, ତ ମୁଁ ଆପଣମାନଙ୍କୁ ଅଡ଼ିଓ ସହିତ ଦେଇପାରିବିନି ଭିଡ଼ିଓଟା। ବାସ୍ କିଛି ଟିକେ ଅଳ୍ପ ଟିକେ ଦେଖେଇଦେବି ଆପଣମାନଙ୍କୁ। ତ ଏ ଗୀତଟା ଥିଲା କି ତୋର ସବୁ ନଜର ଲାଗେ ମୋତେ ପ୍ରେମ ନଜର। ତ କିଛି ତ ପ୍ରାକ୍ଟିସ୍ କରିନଥିଲୁ, ଏମିତି ସଡନ୍ କହିଲେ ତ, କିନ୍ତୁ ତୁଷାର ଆଉ ତାରିଣୀ ଅଛନ୍ତି ମାନେ ତ ମ୍ୟାନେଜ୍ କରି ହିଁ ଦେବେ। ତ ଆମେ ମ୍ୟାନେଜ୍ କରିକି ନାଚି ହିଁ ଦେଲୁ। ଆଉ ଆଶା କରୁଛି କି ସେଠି ଯେଉଁ ଅଡ଼ିଏନ୍ସ ମାନେ ଥିଲେ, ସେମାନେ ବହୁତ ମଜା କରିଥିବେ, ଆମ ସାଙ୍ଗରେ ବି କରୁ ବି ଥିଲେ। ତାଙ୍କ ତାଳିରୁ ଆମେ ସେତିକି ଅନୁଭବ କରିପାରୁଥିଲୁ। ତ ଓଭରାଲି ଆଜିର ପୁରା ଇଭିନିଂ ବହୁତ ବଢ଼ିଆ ଥିଲା, ବହୁତ ମଜା ଲାଗିଲା, ବହୁତ ମଜାମସ୍ତି କଲୁ ଆମେ। ତ ଫାଇନାଲି ବିରୂପା ମହୋତ୍ସବ ସରିଗଲା। ଆମେମାନେ ଏବେ ବାହାରିକି ଯାଉଛୁ, ପୁଣି ସେଟ୍କୁ ଯିବୁ, ଘରକୁ ତାପରେ ଯିବୁ। ତ ଏତେ ସଂଖ୍ୟାରେ ଲୋକ ଥିଲେ, ମୁଁ ଆପଣମାନଙ୍କୁ କହି ବି ପାରିବିନି, ଏତେ ଲୋକ ଥିଲେ। ଆଣ୍ଡ ବହୁତ ସାରା ଭଲ ପାଇବା ମିଳିଲା, ବହୁତ ସାରା ସ୍ନେହ ମିଳିଲା, ବହୁତ ସାରା ଆଶୀର୍ବାଦ ମିଳିଲା। ଆଉ ଲାଷ୍ଟରେ ଆମକୁ ସେମାନେ ସମ୍ମାନିତ ବି କଲେ। ସେଥିପାଇଁ ଆମକୁ ଡାକିଥିବା ବିରୂପା ମହୋତ୍ସବର ସବୁ ମେମ୍ବରମାନଙ୍କୁ ମୁଁ thank you ଜଣାଉଛି, ବହୁତ ବହୁତ ଧନ୍ୟବାଦ। ତତେ କେମିତି ଲାଗିଲା, ମାନେ ତୁଷାର, ତ ମାନେ ଏମିତି ଗୋଟେ ଏତେ
ଷ୍ଟେଜରେ ଛିଡ଼ା ହେଲା ପରେ ମୋର ଗୋଡ଼ରୁ ଖାଲି ମୁଣ୍ଡ ଯାଏଁ ଫାର୍ଷ୍ଟ ଥରିଲା, ତାପରେ କନଫିଡେନ୍ସ ଲାଗି ନା ଯଦି ମୁଁ ଏଇଠି ଛିଡ଼ା ହେଇଛି, ଅବଭିୟସଲି ସେମାନଙ୍କ ଭଲ ପାଇବା ପାଇଁ ଛିଡ଼ା ହେଇଛି, ତ ମୁଁ ଥରିକି ଲାଭ କ'ଣ?
ଏକ୍ଜାକ୍ଟଲି। ତ ଦେଖନ୍ତୁ, ଏବେ ବି ଅଛନ୍ତି ଲୋକ ବହୁତ ଜଣ, ବହୁତ ଜଣ ଅଛନ୍ତି ଆଣ୍ଡ ବହୁତ ଭଲ।
ଏବେ ରାତି କେତେଟା ହେଲାଣି ପ୍ରାୟ?
ଆଶାରେ ରହିଗଲା ଯୋଉ ମଥୁରା କେକ୍ କଥା ମାନେ।
ଆରେ ହଁ, ଆମେ
ଏବେ କିନ୍ତୁ ରାତି 1 ହେଲାଣି, ଫିର ବି ଟିକେ।
ରାତି 1 ହେଲାଣି?
ହଁ।
ନା ମ?
ହଁ, ରାତି 12:15।
ରାତି ଓ ଶିଟ୍। ଟାଟା। ଏଠି ବହୁତ ସଂଖ୍ୟାରେ ଲୋକ ଅଛନ୍ତି। ଆଉ ହଁ, କଣ କହୁଥିଲି, ଆମେ ଭାବିଥିଲୁ ଆମେ ମଥୁରା କେକ୍ ଖାଇବୁ।
ମିଲିଅପା, କଣ ହେଲା? କାଇଁ ମଥୁରା କେକ୍?
ଦେଖ ଦେଖ ନା ଦେଖ।
ମଥୁରା କେକ୍ ଖାଇ ହେଲାନି।
ମଥୁରା କେକ୍ ଆଣି ଏଇଠି ରଖୁନା, ମୁଁ କହିଦଉଛି ପଳେଇ ଆସ।
ନାଇଁ ଥାଉ, ପଳେଇବା, ରହିଗଲେ ପୁଣି ପପେଇ ରାଗିବେ। ତ ଆମେ ଏବେ ଯାଉଛୁ ଘରକୁ।
ପୁଣି ପଛ ଗାଡ଼ି ଆସିପାରିବନି।
ତ ବାସ୍, ବିରୂପା ମହୋତ୍ସବ ବହୁତ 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 ଭଲ ଭାବରେ ଆମେ ଏନ୍ଜୟ କଲୁ ବହୁତ। ଆମେ ସବୁ ଫ୍ୟାମିଲି ମେମ୍ବର୍ସ ଆମର, ମାନେ ତାରିଣୀ ଆଖି ତାରାର ସବୁ ମେମ୍ବର ଅଫ୍, ମାନେ ଆମ କ୍ୟାମେରା ପଛପଟେ ଯେଉଁମାନେ ଥାଆନ୍ତି, ଯେମିତିକି ଆମର ରାଇଟର ହେଲେ, ଆମ ଡିରେକ୍ଟର ସାର୍, ଆମର ଏଡିଟର ଭାଇ, ଆମର ଯିଏ ଅଡ଼ିଓ ଭାଇ, ସମସ୍ତେ ଆମେ ଥିଲୁ। ଆମ ପ୍ରଡ୍ୟୁସର ଥିଲେ ଯତୀନ ସାର୍, ବସନ୍ତ ସାର୍ ଥିଲେ ଆମ ଚ୍ୟାନେଲ ହେଡ୍, ଆଉ ବହୁତ ଲୋକ ଥିଲେ। ପପୁ ଭାଇ ଥିଲେ, ଯିଏକି ଆମକୁ ସବୁବେଳେ କଲ୍ ଟାଇମ୍ ଦେଇକି ଉଠାନ୍ତି ସକାଳୁ, ଉଠ ଉଠ ଉଠ। ସମସ୍ତେ ଥିଲେ ଆଉ ଆମେ ସମସ୍ତେ ମାନେ ବହୁତ ବଢ଼ିଆ ଡ୍ୟାନ୍ସ ବି କଲୁ, ଡ୍ୟାନ୍ସ କଲୁ।
ବହୁତ enjoy କରିଛୁ, ବହୁତ।
ଆଉ ତୁଷାରର ମୋର, ମାନେ ସାପ୍ଲିନର ମୋର ବି ଡ୍ୟାନ୍ସ କଲୁ। ବହୁତ ଭଲ ମଜାମସ୍ତି କଲୁ, ବହୁତ ଭଲ। ମାନେ ସେଇ ଷ୍ଟେଜ୍ ଉପରେ ଥିଲା ଯେ ଆମକୁ ଟାଇମ୍ ଜଣା ପଡୁନଥିଲା। ବଟ୍ ଏବେ 12ଟା ପରେ ହେଲାଣି, ଭାବିଲା ବେଳକୁ ଭାବୁଛି କାଲି ସକାଳେ ପୁଣି କଲ୍ ଟାଇମ୍ ଅଛି।
ଏକ୍ସାଇଟମେଣ୍ଟରେ କଷ୍ଟ ଜଣା ପଡେନି, ତାପରେ କଷ୍ଟ
ଜଣା ପଡେ। ତ ଏବେ ଯାଉଛୁ, ଟାଟା, ବାଏ ବାଏ। ଆଉ ମୋ ଆମକୁ ଯୋଉ ସମ୍ମାନିତ କରାହେଇଛି, ଗୋଟେ ପ୍ରାଇଜଟେ ମିଳିଛି, ଆଉ ଗୋଟେ ଆମକୁ ଗୋଟେ କଣ କୁହନ୍ତି?
ମାନପତ୍ର।
ମାନପତ୍ର ମିଳିଛି, ଆଉ ଏଇଟା ବି ମିଳିଛି। ତ ମାନପତ୍ର ଆଉ ତା ସାଙ୍ଗରେ ଫଟୋ ଆପଣମାନଙ୍କ ସାଙ୍ଗରେ ଆପଣଙ୍କ ସାଙ୍ଗରେ ନିହାତି ଭାବେ ସେୟାର କରିବି।
ଗାମୁଛା ନେଇଯିବ। ଗାମୁଛା ନେଇଯିବ,
ତ ଚାલો, ଗୁଡ୍ ନାଇଟ୍। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି, ବେଲ୍ ଆଇକନକୁ ଦବାଇବାକୁ ଭୁଲିବେନି, ଆଉ ମୋ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, ରାଇଟ୍?
Good night. ହଁ।
ଟାଟା।